ସଭଦରେ କମ୍ପି ଉଠୁଛି କୋରାପୁଟ ସହର। କୋରାପୁଟ ଜିଲ୍ଲାଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପୋଲିସ ପଡ଼ିଆରେ ଯୋଗଦାନ କରିଥିଲେ। ତା ସହିତ ଭିକେ ପାଣ୍ଡିଆନ ମଧ୍ୟ ଆସିଥିଲେ। କୋରାପୁଟ ବିଧାୟକ ରଘୁରାମ ପଡାଲ ଓ କୌଶଲ୍ୟା ହିକକା, ଲକ୍ଷ୍ମୀପୁର ବିଧାୟକ ପ୍ରଫୁଲ୍ଲ ଜାନି, ପ୍ରତ୍ୟେକ ବ୍ଲକର ବିଜେଡି ସଭାପତି ଓ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ବହୁତ ସଂଖ୍ୟାରେ ଜନଗହଳି ଦେଖିବାକୁ ମିଳିଛି। ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସିଥିଲେ। ନବରଙ୍ଗପୁର ଜିଲ୍ଲା ଏବଂ ମାଲକାନଗିରି ଜିଲ୍ଲାର ଲୋକ ମଧ୍ୟ ଦେଖିବାକୁ ମିଳିଛନ୍ତି। କୋରାପୁଟରୁ ପୋଲିସ ପଡ଼ିଆ ଯାଏଁ ଜୟ ନବୀନ ଜୟ ବିଜେଡି ଜୟ ଶଙ୍ଖରେ ସାରା ସହର କମ୍ପୁଥିଲା। ବିଜେଡି କର୍ମୀ ଓ ଜନସାଧାରଣ ସମସ୍ତ ଉପସ୍ଥିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓ ଭିକେ ପାଣ୍ଡିଆନଙ୍କୁ ସ୍ୱାଗତ କରିଥିଲେ। ଲମତାପୁଟରୁ ସୁଭାଷ ମାଳିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।